ପଶ୍ଚିମ ଓଡ଼ିଶାର ପ୍ରଥମ ବୃହତ୍ତମ ଗ୍ରାମ ହୋଇଥିଲେ ମଧ୍ୟ ରେମଣ୍ଡାରେ ସମସ୍ୟା ହିଁ ସମସ୍ୟା। ପ୍ରଶାସନ ଓ ରାଜନେତା ଦିଗହରା ହୋଇଯାଇଛନ୍ତି। କଂଗ୍ରେସର 50 ବର୍ଷର ଶାସନ ବନାମ ବିଜେଡିର 25 ବର୍ଷ ଶାସନ ପରେ ଆଜି ପର୍ଯ୍ୟନ୍ତ ରେମଣ୍ଡା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତ ଗ୍ରାମର ବସ୍ତି ଭିତର ଦୁର୍ଗା ମଣ୍ଡପ ଛକଠାରୁ କୁମ୍ଭାରପଡ଼ା ପ୍ରାୟ ଅଧା କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷା ଦିନେ ଆଣ୍ଠୁଏ ପାଣି ଜମି ରହୁଛି। ପ୍ରାୟ 18 କୋଟି ଟଙ୍କା ବ୍ୟୟରେ ରେମଣ୍ଡାରୁ ଭେଡ଼େନ ବ୍ଲକକୁ ଯାଇଥିବା ସେହି ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ସରିବାର ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଯେଉଁ ଅବସ୍ଥାକୁ ସେହି ଅବସ୍ଥା ହୋଇ ପଡ଼ି ରହିଛି। ହେଲେ ଏହି ଅଧା କିଲୋମିଟର ରାସ୍ତାକୁ ଛାଡ଼ି ଦିଆଗଲା କାହିଁକି ବୋଲି ଏବେ ପ୍ରଶ୍ନ ଉଠୁଛି। ଏବେ ସେହି ରାସ୍ତାର ନଳିଆ ପୋଲ ନିର୍ମାଣ ପାଇଁ 3 କୋଟି 98 ଲକ୍ଷ ଟଙ୍କା ସଙ୍ଗେ ସେହି ଅଧା କିଲୋମିଟର ରାସ୍ତାର ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। ପୋଲ ନିର୍ମାଣ ହେଉଥିବାର ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଜାଣିଶୁଣି ପୂର୍ତ୍ତ ବିଭାଗ ସମୟ ବ୍ୟତିକ୍ରମ କରୁଥିବାରୁ ଲୋକଙ୍କ ଅଶାନ୍ତି ବଢ଼ିବାରେ ଲାଗିଛି। ପୋଲ ନିର୍ମାଣ କାର୍ଯ୍ୟ ସମୟ ବ୍ୟତିକ୍ରମ ହେଉଥିବାରୁ ବର୍ତ୍ତମାନ ବର୍ଷା ଲାଗି ରହିଛି। ପୋଲର ଉପର ପାର୍ଶ୍ୱରେ ଚାଷ ଧାନଗୁଡ଼ିକ ବର୍ଷା ପାଣି ଜମାଟ ବାନ୍ଧି ରହିଯାଉଛି, ଯଦ୍ୱାରା ଚାଷୀଙ୍କ ଅମଳ କରିଥିବା ଧାନ ପାଣିରେ ବୁଡ଼ି ଧାନ ନଷ୍ଟ ହେବାରେ ଲାଗିଛି। ଆଗକୁ ବର୍ଷା ଆସୁଛି। ଦୁର୍ଭାଗ୍ୟବଶତଃ ଉକ୍ତ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ନ ହୋଇପାରିଲେ ଭେଡ଼େନ ରେମଣ୍ଡା ରୋଡ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ। ଏହି ମୁଖ୍ୟ ରାସ୍ତା ଉପରେ ରେମଣ୍ଡାର ବିକାଶ ନିର୍ଭର କରେ। ଏହି ରାସ୍ତା ବର୍ଷ ବର୍ଷ ଧରି ମରାମତି ନ ହୋଇ ପଡ଼ି ରହିଛି। ଫଳରେ ରାସ୍ତା ସଂକୀର୍ଣ୍ଣ ହେବାରେ ଲାଗିଛି। ବ୍ଲକରୁ ପଞ୍ଚାୟତକୁ ପିଡିଏସ୍ ଚାଉଳ ଟ୍ରକ୍, ଆମ୍ବୁଲାନ୍ସ ଆଦି ଆସିଲେ ପାର୍କିଂ ହୋଇପାରୁନଥିବାରୁ ଯାତ୍ରୀଙ୍କୁ ଯାତାୟାତ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି। ତେଣୁ ସେହି ଅଧ କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବା ପାଇଁ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଗ୍ରାମର ସାଧାରଣ ଲୋକମାନେ ଦାବି ଜଣାଇବା ସହ ଅପେକ୍ଷାରେ ରହିଛନ୍ତି। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।